ଭରତପୁର ଥାନାରେ ତଦନ୍ତ କରିବା ପରେ ବର୍ତ୍ତମାନ ସମୟରେ ଏହି ଘଟଣାର ଯୋଉଠି ଷ୍ଟାର୍ଟିଂ ରହିଥିଲା କ୍ରାଇମ୍ ସ୍ପଟ୍ ବା ପଥର ଗାଡ଼ିଆ, ଯୋଉଠି ଯୁବତୀଙ୍କ ସହିତ ବା ମେଜର ଆଉ ତାଙ୍କ ବାନ୍ଧବୀଙ୍କ ସହିତ କିଛି ଯୁବକଙ୍କର ବଚସା ହୋଇଥିଲା, ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଥିଲା, ସେଠି ମଧ୍ୟ ତାଙ୍କୁ ନିଆଯିବ। ସେହି ସ୍ଥାନରେ ମଧ୍ୟ ପ୍ରକୃତରେ କ'ଣ ଘଟିଥିଲା ତାର ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ବୟାନ ରେକର୍ଡ କରାଯାଉଛି।
ମୋ ବ୍ୟାଗରୁ ଗିମ୍ବଲଟା ଆଣି ଲଗେଇଦେବା। ହଁ ଭାଇ, ଭାଇ ସଞ୍ଜୟ ଭାଇ, ମୋ ଭାଇ କ୍ୟାମେରା ଗିମ୍ବଲଟା ଅଛି ଭାଇ, ଆଣିଲ।
ବାନ୍ଧବୀ ତାଙ୍କ ମେଜର ସେଠି ଥାନା ଭିତରେ ବସିଛନ୍ତି, ଫାରୋ କ୍ୟାମେରାରେ ସବୁକିଛି ରେକର୍ଡ କରାଯାଉଛି।
ହଁ, ସେ ଯୋଉ ଇଏ ଶୁଣ, ସେଟା ଅପରେଟ୍ କରିପାରିବ?
ଆଉ ପୁରା କାହାଣୀ ସେଦିନ ରାତିରେ ଭରତପୁର ଥାନାରେ ପ୍ରକୃତରେ କ'ଣ ଘଟିଲା ଗୋଟି ଗୋଟି କରି ବୟାନ କରୁଛନ୍ତି ମେଜରଙ୍କ ବାନ୍ଧବୀ।
ସେଟା ରିମୋଟରେ ଖୋଲିବ। ସେ ରିମୋଟଟା ଅଛି, ଖୋଲିପାରିବ ନା ମୁଁ ଯିବି? ଆଣି ଟିକେ ଲଗେଇଦେଲେ ଯାଇଥାନ୍ତା।
ଭରତପୁର ଥାନା ଭିତରୁ ଚିତ୍ର ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ଯୋଉଠି ଯୁବକଙ୍କ ସହିତ ବଚସା ହୋଇଥିଲା ଯୁବତୀଙ୍କର ଏବଂ ସେହି ସ୍ଥାନରେ ମଧ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି।
ଚୁମ୍ବକ ଭଳିଆ। ଭାଇ, ଭାଇ, ଟିକେ ପାଖେଲ ଭାଇ।
ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେହି ସ୍ଥାନକୁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୁରା ରାଜ୍ୟର ନଜର ଯେ ପ୍ରକୃତରେ ସତ କ'ଣ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ଅଗ୍ରଗତି ବିଷୟରେ ଟିକେ କୁହନ୍ତୁ। ସୌଭାଗ୍ୟ, କେମିତି ତଦନ୍ତ ଚାଲିଛି?
ଦେଖନ୍ତୁ ମୁକେଶ, ଏ ହଉଛି ସୁନ୍ଦରପୁରର ସେଇ ଜାଗା ଯୋଉ ଜାଗାରେ ଯିଏ ରହିଥିଲେ ମେଜର ଏବଂ ତାଙ୍କର ଫିଅନ୍ସି, ତାଙ୍କୁ ଏଇ ଜାଗାରେ ହିଁ ଖରାପ ବ୍ୟବହାର କରାଯାଇଥିଲା, ଅଶ୍ଳୀଳ ବ୍ୟବହାର କରାଯାଇଥିଲା। ଗାଡି ଭିତରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ ରହିଛନ୍ତି। ଏଇ ଜାଗାରେ ଏବେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍, ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି। ଏ ହଉଛି କ୍ରାଇମ ସିନ୍ର ପ୍ରଥମ ଚିତ୍ର, ଯୋଉ ଜାଗାରୁ ହିଁ ଗଣ୍ଡଗୋଳ ଆରମ୍ଭ ହେଇଥିଲା, ଯାହାକୁ ନେଇକି ତୁମ୍ବି ତୁଫାନ ହେଇଥିଲା, ଯାହାକୁ ନେଇକି 7 ଇଞ୍ଜିନିୟରିଂ ଛାତ୍ର ଜଣେ ଯୁବତୀଙ୍କୁ ଏକୁଟିଆ ପାଇ ରାସ୍ତା ଉପରେ ଖରାପ ବ୍ୟବହାର କରିଥିଲେ, ଅଶାଳୀନ ବ୍ୟବହାର କରିଥିବାର କଥା ପଦାକୁ ଆସିଥିଲା। ଯେଉଁ ଭିଡିଓ ରାତି ଅନ୍ଧାର ଭିତରେ କ୍ୟାମେରାରେ କଏଦ ହେଇଥିଲା, ସେ କାଳ ରାତିର କାହାଣୀ କହିବେ ଯିଏ ରହିଛନ୍ତି ପୀଡ଼ିତା। ଏଇଠି 7 ଜଣ ଅଭିଯୁକ୍ତ ଜଣେ ଯୁବତୀଙ୍କୁ ରାସ୍ତା ଉପରେ ମେଜରଙ୍କ ସହିତ ତାଙ୍କର ବାନ୍ଧବୀ ରହିଥିଲେ, କିନ୍ତୁ ଏଇ ଜାଗାରେ ହିଁ ତାଙ୍କୁ କେମିତି ଖରାପ ବ୍ୟବହାର କରାଯାଇଥିଲା ତାର ଚିତ୍ର ଏବେ ଦେଖାଯିବ। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବା ପରେ ଏ ହେଉଛି ମେଜରଙ୍କର ଗାଡି ରହିଛି, ଯୋଉ ଜାଗାରେ ତାଙ୍କର ବାନ୍ଧବୀ ରହିଛନ୍ତି ଏବଂ ମେଜର ରହିଛନ୍ତି। ସେ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ କ୍ରାଇମ ସିନ୍କୁ ଯାଇଥିଲେ, ଦ୍ୱିତୀୟ କ୍ରାଇମ ସିନ୍ ବା ଭରତପୁର ଥାନାରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କ ସହିତ ଥାନା ଭିତରେ କଣ ସବୁ ଘଟିଥିଲା। ତେବେ ତାକୁ ବାଦ ଦେଲା ପରେ ଥାନା ଭିତରେ ଫାରୋ କ୍ୟାମେରାରେ ମଧ୍ୟ ସୁଟ୍ କରାଯାଇଥିଲା। ଏ ହେଉଛି ସେଇ ଜାଗା, ଯୋଉ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଏବେ ବ୍ଲକ୍ କରାଯାଇଛି। କ୍ରାଇମବ୍ରାଞ୍ଚର ଗୋଟିଏ ଗାଡି ରାସ୍ତା ଉପରେ ଜଗି ରହିଛି। ଯେହେତୁ ଜଗି ରହିଛି, ଏଇ ଜାଗାରେ ଯୋଉ ଘଟଣାକ୍ରମ ଗୁଡ଼ିକ ଘଟିଥିଲା ତାହା ଗୋଟି ଗୋଟି କରି ଏବେ ତଥ୍ୟ ଦେବେ ଯିଏ ରହିଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ। ତେବେ ଯେହେତୁ ମେଜର ଆସିଛନ୍ତି, ତାଙ୍କର ପୁରା ଟିମ୍ ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେତେବେଳେ ଭରତପୁର ଥାନାକୁ ଯାଇଥିଲେ, ଭରତପୁର ଥାନା ହେଉଛି କ୍ରାଇମ ସିନ୍ର 2 ନମ୍ବର ଜାଗା, ଏ ହେଉଛି ପ୍ରଥମ ଜାଗା ଯେଉଁ ଜାଗାରେ ଘଟଣାକ୍ରମ ଘଟିଲା। ତେବେ ଯୋଉ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ ସେ କାଳ ରାତିର କଳା କାହାଣୀ ଏବେ ଯୁବତୀ କହିବେ ଯେ ଘଟଣାସ୍ଥଳରେ ପ୍ରକୃତରେ କଣ ଘଟିଥିଲା। ଯେଉଁ ସମୟରେ ବିବିଆଇ ବାରରୁ ସେମାନେ ବାହାରିଥିଲେ, ଏଇ ଜାଗାରେ ହିଁ କିଛି ଯୁବକ ନିଶାସକ୍ତ ଅବସ୍ଥାରେ ରହିଥିଲେ ଏବଂ ଯୁବତୀଙ୍କୁ ଗୋଡାଇ ଗୋଡାଇ ତାଙ୍କ ସହିତ ଖରାପ ଅଶାଳୀନ ବ୍ୟବହାର କରିଥିଲେ। ଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଏବେ କ୍ରାଇମ ସିନ୍କୁ ରିକ୍ରିଏସନ କରାଯିବ। ତେବେ ସିଆଇଡିର ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଏ ରୋଡକୁ ଭ୍ୟାକେଟ୍ କରିବା ପାଇଁ କହୁଛନ୍ତି। ଚାରିପଟୁ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କେମିତି ସିଲ୍ କରାଯିବ ଏବଂ ସିଲ୍ କରାଯାଇକି କ୍ରାଇମ ସିନ୍ ରିକ୍ରିଏଟ୍ କରାଯିବ। କ୍ରାଇମ ସିନ୍ ରିକ୍ରିଏଟ୍ କରାଯିବ
ଟିକେ ସେଇ ଯୋଉ ଗାଡ଼ି ସେପଟକୁ ଆପଣ କରନ୍ତୁ, ଆମେ ଟ୍ୟାଗିଂ କରିବୁ।
ସାର୍, କ୍ରାଇମ ସିନ୍ ରିକ୍ରିଏଟ୍ କରାଯିବ ଏଠି।
ପ୍ଲିଜ୍। ଏଇଟା ସବୁ ଦେଖିବେ, ଚାଲନ୍ତୁ ଦେଖିବେ, ସମୟ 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 ଦେଖିବେ, ସମୟ ଦେଖିବେ, ଚାଲନ୍ତୁ।
ସାର୍, ଏଠି ଫାରୋ କ୍ୟାମେରା ଲାଗିବ? ଫାରୋ କ୍ୟାମେରା ଲାଗିବ?
ସେ ଗ୍ରୀନ୍ ଗାଡ଼ି।
ଓକେ। ତେବେ ଯେହେତୁ କ୍ରାଇମ ସିନ୍ ରିକ୍ରିଏଟ୍ କରାଯିବ, ଏଠାରେ କ୍ରାଇମବ୍ରାଞ୍ଚର ଟିମ୍ କହୁଛନ୍ତି ଯେ ଏ ଜାଗାଟିକୁ ଭ୍ୟାକେଟ୍ କରିବା ପାଇଁ, କିନ୍ତୁ ଆପଣ ଦେଖିବେ ଏ ପୁରା ଚିତ୍ର ଯେ କେମିତି କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଏ। ଯେତେବେଳେ ଆମେ ଆପଣଙ୍କୁ ଭରତପୁର ଥାନା ଭିତରର ଭିଜୁଆଲ ଦେଖାଉଥିଲୁ, ଯେଉଁ ସମୟରେ ଚାରିପଟୁ ଲକ୍ କରାଯାଇଥିଲା, ହୁଏତ ଆପଣ ଦେଖିପାରିନଥିଲେ, କିନ୍ତୁ ଏ ହେଉଛି ଗୋଟେ ଓପନ ସ୍ପେସ୍ ଯୋଉଠି ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ କ୍ରାଇମ ସିନ୍ କେମିତି କରାଯାଏ ରିକ୍ରିଏସନ। ଆବଶ୍ୟକ ସ୍ଥଳେ ଏଠାରେ ଫାରୋ କ୍ୟାମେରାର ମଧ୍ୟ ସାହାଯ୍ୟ ନେଇପାରେ ଟିମ୍। କ୍ରାଇମବ୍ରାଞ୍ଚର ଟିମ୍ ଫାରୋ କ୍ୟାମେରାର ସାହାଯ୍ୟରେ ଦ୍ୱିତୀୟ କ୍ରାଇମ ସିନ୍ ଅର୍ଥାତ୍ ଭରତପୁର ଥାନାର ସବୁ ଚିତ୍ର ସ୍ପଷ୍ଟ କରିଥିଲା ଯେ କେମିତି ରହିବ ଫାରୋ କ୍ୟାମେରା ଏବଂ ଫାରୋ କ୍ୟାମେରାରେ କେମିତି ଚିତ୍ର 360 ଡିଗ୍ରୀ ରିପୋର୍ଟ କରାଯିବ ବା କେମିତି କଏଦ ହେଇପାରିବ। ଏ ହେଉଛି ସେ ସିନ୍, କ୍ରାଇମ୍ ସିନ୍, ଯୋଉ ଜାଗାରେ କାହାକୁ ବି ଆଲାଉ କରାଯାଉନି। ଏବଂ ୟା ଭିତରେ ଯୋଉ କଥା ହେଉଛି ଯେ ଏଇ ଜାଗାରେ ଘଟଣାସ୍ଥଳରେ ଯେହେତୁ ଘଟଣାଟି ଘଟିଥିଲା, ତ ଘଟଣା ଘଟିବା ପରେ କ'ଣ କ'ଣ ହେଲା, ଘଟଣାସ୍ଥଳରେ କେତେ ବ୍ୟକ୍ତି ଥିଲେ, କୋଉ ପଟ ରୁଟ୍ରୁ ଗାଡ଼ି ଆସୁଥିଲା ଏବଂ ସେଇ ଯୋଉ ଗାଡ଼ି ଆସୁଥିଲା ଗାଡ଼ିକୁ କୋଉ ଜାଗାରେ ଅଟକା ଯାଇଥିଲା, ଏ ସବୁ ଟିକି ନିକି ତଦନ୍ତ ଦରକାର। କାହିଁକି ନା ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ କଥା କୁହାଯାଉଛି, ସେଥିରେ ଯେମିତି କୌଣସି ଜିନିଷ କ୍ରାଇମବ୍ରାଞ୍ଚ ନ ଛାଡ଼େ, ସେ ଦିଗରୁ ଏବେ ଇନଭେଷ୍ଟିଗେସନ କରାଯାଉଛି। ଏବଂ ଯେ ଏଇ ଭିତରେ ଏବେ ପୁରା ରାସ୍ତାକୁ ସଫା କରାଯାଇଛି, ଏଠି କେହି ନାହାନ୍ତି, ଏବେ କେବଳ କ୍ରାଇମବ୍ରାଞ୍ଚର ଟିମ୍ ରହିବ ଏବଂ ଏଇ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ତେବେ ଏବେ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ, ସେଇ ସମୟରେ ଏଠାରେ ଆଉ କେହି ରହିବେ ନାହିଁ, କେବଳ ତଦନ୍ତକାରୀ ଅଧିକାରୀ ଏବଂ ଯିଏ ଭିକ୍ଟିମ୍ ରହିଥିଲେ ସେ ରହିବେ ଏବଂ ଯେ ଜାଗାରେ କ'ଣ କ'ଣ ଘଟଣା ଘଟିଲା ସେ ବାବଦରେ ସ୍ପଷ୍ଟ ଭାବରେ ଗୋଟି ଗୋଟି କରି କହିବେ। ମୁକେଶ।
ଓକେ, ତାର ଭିତରେ ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ସୌଭାଗ୍ୟ ଦେଖୁଛୁ ଯେ ପ୍ରଥମ କ୍ରାଇମ୍ ସ୍ପଟ ଯେଉଁ ସ୍ଥାନରୁ ହିଁ এই ଘଟଣାର ମୂଳଦୁଆ ପଡ଼ିଥିଲା ବା ଆରମ୍ଭ ହୋଇଥିଲା, ଯେ କେମିତି ଯେଉଁ 7 ଜଣ ଇଞ୍ଜିନିୟରିଂ ଛାତ୍ର ରହିଛନ୍ତି ସେମାନଙ୍କ ସହିତ ମେଜର ଆଉ ତାଙ୍କ ବାନ୍ଧବୀଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ଦୁର୍ବ୍ୟବହାର କରାଯାଇଥିବା ନେଇ ମଧ୍ୟ ଯେଉଁ ଅଭିଯୋଗ ସାମ୍ନାକୁ ଆଣିଥିଲେ, ଇଏ ପୁରା ଘଟଣାର ବର୍ତ୍ତମାନ ସମୟରେ ଗୋଟି ଗୋଟି କରି କାହାଣୀ ମଧ୍ୟ କହିବେ। ସୌଭାଗ୍ୟ, କିଏ କିଏ ସବୁ ଉପସ୍ଥିତ ଅଛନ୍ତି? କ୍ରାଇମବ୍ରାଞ୍ଚ ଟିମ୍କୁ ଆମେ ଦେଖୁଛୁ, ସିଆଇଡି ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଆର୍ମିର ଯୋଉ ମେଜରଙ୍କର ଟିମ୍, ପୁରା ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ମେଜରଙ୍କ ଟିମ୍ ସହିତ ଏଠାରେ କ୍ରାଇମବ୍ରାଞ୍ଚର ସିଆଇଡିର ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ଘଟଣାକ୍ରମ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ୟାମେରାରେ ରେକର୍ଡ କରିବେ। ତା ସହିତ ଏବେ ଗୋଟିଏ ଛୋଟିଆ ଡାଉଟ୍ ରହିଛି, ହୁଏତ ଫାରୋ କ୍ୟାମେରାକୁ ସେମାନେ ଏଠି ଲଗେଇ ପାରନ୍ତି କିମ୍ବା ନ ଲଗେଇ ମଧ୍ୟ ପାରନ୍ତି। ତ ୟାରି ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନର କଥା କୁହାଯାଉଛି, ଯେହେତୁ ଏ ହେଉଛି ପ୍ରଥମ କ୍ରାଇମ୍ ସିନ୍, ଏଇ ଜାଗାରେ ହିଁ ଘଟଣା ଘଟିଲା। ମେଜର ଆଉ ତାଙ୍କ ବାନ୍ଧବୀ ଏଇ ଜାଗା, ଏଇ ରାସ୍ତା ଦେଇକି ଯାଉଥିଲେ, କୋଉ ପଟ ଦିଗରୁ ଗାଡ଼ି ଆସିଲା, କୋଉ ପଟ ଦିଗରୁ ତାଙ୍କୁ ଏଠି ତାଙ୍କୁ ଅଟକାଗଲା ଏବଂ କୋଉ ଦିଗରୁ ତାଙ୍କ ସହିତ ଯୁକ୍ତିତର୍କ ହେଲା, ସେଇ ଦିଗରୁ ହିଁ ଟିକିନିକି କରି ତଦନ୍ତ ଏଠୁ ଆରମ୍ଭ କରାଯିବ। ଯେତେବେଳେ ଘଟଣାକ୍ରମଟି ଘଟି ସାରେ, ଲାଷ୍ଟରୁ ହିଁ ତଦନ୍ତ ହେଇ ହେଇ ମୂଳ ପର୍ଯ୍ୟନ୍ତ ଆସେ। ସେତେବେଳେ ମୂଳ ଜାଗାକୁ ଆସିକି ତଦନ୍ତରେ ସହାୟତା କରିବା ପାଇଁ ଯୋଉ ବଳିଷ୍ଠ ପ୍ରମାଣ, ତଥ୍ୟଭିତ୍ତିକ ପ୍ରମାଣ ସହିତ ସାକ୍ଷୀ, ସେସବୁ ଗ୍ରହଣ ସରିଛି। କିନ୍ତୁ ଯୋଉ ବୟାନ ଯେତେବେଳେ ରେକର୍ଡ କରାଯାଇଛି, ବୟାନରେ ତାଳମେଳ ନଥିବା କଥା ମଧ୍ୟ କୁହାଯାଉଛି, ଯୋଉଥିପାଇଁ କି ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ ବା ଯାହାକୁ ଆପଣ କହୁଛନ୍ତି ଯେ ଲାଇ ଡିଟେକ୍ସନ ବା ସତ ମିଛ ପରୀକ୍ଷା କଥା କୁହାଯାଉଛି। ତ ଏଥିରେ କୋଉଠି ନା କୋଉଠି ଗୋଟେ କିଏ ମିଛ କହୁଛି ବା କିଏ ସତ କହୁଛି ତାହା ସ୍ପଷ୍ଟ ହେଇପାରୁନି। ଯୋଉ ଘଟଣା ଉପରେ ପୁରା ଭାରତବାସୀ ନଜର ରଖିଛନ୍ତି ଯେ ପ୍ରକୃତରେ ଥାନା ଭିତରେ ହୁଏ କ'ଣ, ଥାନା ଭିତରେ ଘଟଣାକ୍ରମ ଗୁଡ଼ିକ କ'ଣ ଘଟିଥିଲା, ସେ ବାବଦରେ ବର୍ତ୍ତମାନ ଇନକ୍ୱାରି କରାଯିବ ଏବଂ ସେଇ ଘଟଣାର ସତ ଜାଣିବା ପାଇଁ ଏବେ ଟିମ୍ଟି ଆସି ପହଞ୍ଚିଛି। ଯେହେତୁ ଭରତପୁର ଥାନାରେ ତଦନ୍ତ କରାଯାଇଛି, ଫାରୋ କ୍ୟାମେରା ପୁରା 360 ଡିଗ୍ରୀ ରେକର୍ଡ କରିଛି। ଫାରୋ କ୍ୟାମେରାର କାମ ହେଉଛି, ଯେତେବେଳେ ଆପଣ ଦେଖିଛନ୍ତି ଯେଉଁ ସମୟରେ କୁହାଗଲା କି ମନ୍ତ୍ରୀ ନବ ଦାସଙ୍କର ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ଫାରୋ କ୍ୟାମେରା ବ୍ୟବହାର କରାଯାଇଥିଲା, ଯେଉଁଥିରେ 360 ଡିଗ୍ରୀ ସେଠି ରେକର୍ଡ ହେଇକି ରହିଥିଲା, ଯାହାକୁ 5 ବର୍ଷ ପରେ ଚାହିଁଲେ ବି ଆପଣ ତାକୁ ଦେଖିପାରିବେ, ସେଗୁଡ଼ିକ ନଷ୍ଟ ହେବ ନାହିଁ। କିନ୍ତୁ ଯେଉଁ ସମୟରେ ପୁଲିସ ପହଞ୍ଚୁଛନ୍ତି ବା ତଦନ୍ତକାରୀ ଅଧିକାରୀ ପହଞ୍ଚୁଛନ୍ତି, ସେହି ସମୟରେ କୌଣସି ଜିନିଷ ରେକର୍ଡ କରିବା ସମୟରେ ହୁଏତ ଆଖିରୁ କିଛି ଜିନିଷ ବାଦ ପଡ଼ିପାରେ ବା ପୁଲିସର ସନ୍ଦେହୀ ଆଖି ବା ତଦନ୍ତକାରୀ ସଂସ୍ଥାର ସନ୍ଦେହୀ ଆଖି ସବୁ ଜିନିଷକୁ ରେକର୍ଡ କରିପାରେନି। କିନ୍ତୁ ୟାରି ଭିତରେ ଯେତେବେଳେ ଫାରୋ କ୍ୟାମେରା ଲାଗୁଛି, ଫାରୋ କ୍ୟାମେରା ପୁରା ସବୁ ଜିନିଷକୁ ଛୋଟରୁ ଛୋଟ ଧୂଳିକଣା ମଧ୍ୟ ରେକର୍ଡ କରିବ। ତ ୟାର ପୁରା ସିଡି ବନେଇକି ଦବ, ଯୋଉ ସିଡିଟି ତଦନ୍ତକାରୀ ସଂସ୍ଥାକୁ ତଦନ୍ତରେ ସହାୟକ ହବ। ତ ସେଥିପାଇଁ କି ଘଟଣାସ୍ଥଳରେ ଯାହା କୁହାଯାଉଛି ହୁଏତ ଫାରୋ କ୍ୟାମେରା ଲାଗିପାରେ, କିନ୍ତୁ ଏଠାରେ ଏବେ ଯିଏ ରହିଛନ୍ତି, ଭିକ୍ଟିମ୍ ରହିଛନ୍ତି ବା ମେଜରଙ୍କ ବାନ୍ଧବୀ ରହିଛନ୍ତି, ତାଙ୍କୁ ଘଟଣାସ୍ଥଳକୁ ଏବେ ଅଣାଯାଇଛି। ସେ ହିଁ ବୟାନ କରିବେ ପୁରା ଘଟଣାକ୍ରମ କ'ଣ ରହିଥିଲା। ଯେହେତୁ ଭରତପୁର ଥାନାର ପୁରା ଇନସିଡେଣ୍ଟ ସେ କହିସାରିଛନ୍ତି, ଏବେ ଏଇ ଜାଗାରୁ ହିଁ କୁହାଯିବ, ଆ ପରେ କୋଉଠିକି ନିଆଯିବ ତାହା ତ ସ୍ପଷ୍ଟ ହେଇପାରିନି। କିନ୍ତୁ ବିବିଆଇ ବାର ଥିଲା, ସେ ବାରକୁ ଯାଇକି ମଧ୍ୟ ଛାନଭିନ କରାଯାଇଛି। ବିବିଆଇ ବାରରେ ସେମିତି କିଛି ଘଟଣା ଘଟିଥିଲା କି, ସେ ଦିଗରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ କରିଛି।